ହ୍ୟାଲୋ ପିଲାମାନେ, ଆଜିର ଏହି ଓଡ଼ିଆ ବ୍ୟାକରଣ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ମଧୁବାବୁ ତରଫରୁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ବାକ୍ୟ ବିଚାର ବିଷୟରେ ଆଲୋଚନା କରିଛେ। ବିଭିନ୍ନ ପ୍ରକାର ବାକ୍ୟ ଯଥା ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ, ବାକ୍ୟର ଗଠନାତ୍ମକ ରୂପ ବିଷୟରେ ଆଲୋଚନା କରିଛେ। କେତେ ପ୍ରକାର ବାକ୍ୟ ଅଛି, ଏସବୁ ବିଷୟରେ ଆମେ ଆଲୋଚନା କରିସାରିଛେ। ତେବେ ବାକ୍ୟର ରୂପାନ୍ତର ମଧ୍ୟ ଆମେ ଆଲୋଚନା କରିସାରିଛେ। ଗୋଟିଏ ବାକ୍ୟ କେମିତି ଅନ୍ୟ ବାକ୍ୟ ରୂପାନ୍ତରିତ କରାଯାଇପାରେ, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିସାରିଛେ। ଆଜି ଆସ ସେ ସମ୍ବନ୍ଧୀୟ ଆଉ ଏକ ଆଲୋଚନା ଆମେ କରିବା। ତେବେ ପିଲାମାନେ, ଏମିତି ହୁଏ ବେଳେବେଳେ ବକ୍ତା କିଛି କହିବା ବେଳେ ଅଧିକ କଥାକୁ ଅଳ୍ପରେ କହିପାରନ୍ତି ଏବଂ ଅଳ୍ପ କଥାକୁ ମଧ୍ୟ ଅଧିକରେ ପ୍ରକାଶ କରିପାରନ୍ତି। ତେବେ ଦୀର୍ଘ ବାକ୍ୟ ସର୍ବଦା ଶୁଣିବା ପାଇଁ ବିରକ୍ତିକର ବୋଧ ହୁଏ ଏବଂ କହିବା ପାଇଁ ମଧ୍ୟ ଅଧିକ ସମୟ ଲାଗେ ଏବଂ ରୁଚିକର ବା ଶ୍ରୁତି ମଧୁର ହୁଏ ନାହିଁ। ତେବେ ସେହିପରି କ୍ଷେତ୍ରରେ ଛୋଟ ବାକ୍ୟ ଶୁଣିବାକୁ ସମସ୍ତେ ପସନ୍ଦ କରନ୍ତି, ତ କହିବା ପାଇଁ ମଧ୍ୟ କମ୍ ସମୟ ଲାଗେ ଏବଂ କହିବା ପାଇଁ ଭଲ ଲାଗେ। ଠିକ୍ ସେହିପରି ଏହି ଲମ୍ବା ବାକ୍ୟକୁ ଆମେ ଯେତେବେଳେ ଛୋଟ ବାକ୍ୟରେ ପରିଣତ କରିବା, ତାକୁ ଆମେ କହିବା ବାକ୍ୟ ସଂକ୍ଷେପଣ। ତେବେ ଆମେ ଆଜି ଆଲୋଚନା କରିବା ସେଇ ବିଷୟଟି ହେଉଛି ବାକ୍ୟ ସଂକ୍ଷେପଣ। ଏହି ବାକ୍ୟ ସଂକ୍ଷେପଣ ପାଇଁ ଆମେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ସମାର୍ଥବୋଧକ ଶବ୍ଦ ଏବଂ ଉକ୍ତି ପରିବର୍ତ୍ତନ ମଧ୍ୟ ସାହାଯ୍ୟ ଆମେ ନେଇଥାଉ। କୃଦନ୍ତ, ତଦ୍ଧିତ ଓ ସମାର୍ଥବୋଧକ ଶବ୍ଦ ବିଶେଷର ସାହାଯ୍ୟ ନେଇଥାଉଛୁ। ତାହେଲେ ଆସ ଆମେ ଗୋଟି ଗୋଟି ଆଲୋଚନା କରିବା ଯେ କିଭଳି ଭାବରେ ତାହା ହୋଇଥାଏ। ପ୍ରଥମେ ଆମେ ଲକ୍ଷ୍ୟ କରିବା ଯେ ସନ୍ଧି ଦ୍ୱାରା ବାକ୍ୟକୁ କେମିତି ସଂକ୍ଷେପ କରାଯାଇପାରେ। ଆମେ ଆସ କିଛି ଉଦାହରଣ ପଢ଼ିବା। ଲକ୍ଷ୍ୟ କର, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଆମେ ତାକୁ ଯଦି ଉଦାହରଣ ସ୍ୱରୂପ ଭାବରେ ସଂକ୍ଷିପ୍ତ କରି ଲେଖିବାକୁ ଚାହିଁବା, ତାହେଲେ କ'ଣ ଲେଖିବା? ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି, ଦର ଅଧିକ ବଢ଼ୁଛି। ଗୋଟିଏ ପଦ କଲେ ଦର ବୃଦ୍ଧି ହେଉଛି। ଠିକ୍ ସେମିତି ଯାହା ଅଛି ଆମର ଅତି ଆବଶ୍ୟକ। ଅତି ଆବଶ୍ୟକ କହିଲେ ଆମେ ଯାହା ସନ୍ଧି ପଢ଼ିଛେ ନବମ ଶ୍ରେଣୀରେ, ସେହି ସନ୍ଧି ନିୟମ ଅନୁସାରେ ଅତିଯୁକ୍ତ ଆବଶ୍ୟକ, ଅତି ଯୁକ୍ତ ଆବଶ୍ୟକ ମିଶି ଗୋଟେ ପଦ ଆମେ କରିବା ଅତ୍ୟାବଶ୍ୟକ। ଅତ୍ୟାବଶ୍ୟକ ସାମଗ୍ରୀର ବା ଜିନିଷର ଦର ବୃଦ୍ଧି ଘଟୁଛି। ଠିକ୍ ସେହିପରି ଆଉ ଗୋଟିଏ ଉଦାହରଣ ଦେଖ, ଅତି ଅଧିକ ବକ୍ତବ୍ୟ ସ୍ଫୁରଣୀୟ ନୁହେଁ। ସେମିତି ଅତି ଯୁକ୍ତ ଅଧିକ ମିଶିକିରି ହେଲା ଅତ୍ୟଧିକ। ଯାହା ଦ୍ୱିତୀୟ ବାକ୍ୟରେ ଆମର ଦୁଇଟି ପଦ ଥିଲା, ତାହା ଗୋଟିଏ ପଦ ହେଲା ଅତ୍ୟଧିକ। ଜାଣିସାରିଲେ ଆମେ ସନ୍ଧି ଦ୍ୱାରା କେମିତି ହେଉଛି ବାକ୍ୟ ସଂକ୍ଷେପଣ। ଆସ ସମାସ ଦ୍ୱାରା କେମିତି ହୁଏ ଲକ୍ଷ୍ୟ କରିବା। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ଅର୍ଥାତ୍ ସ୍ୱାମୀ ଓ ସ୍ତ୍ରୀ କ'ଣ? ଆମେ ଯଦି ସମାସ ସାହାଯ୍ୟ ନେବା, ସ୍ୱାମୀ ଓ ସ୍ତ୍ରୀ ହେଉଛି ଦମ୍ପତି। ଆମେ ଗୋଟିଏ ପଦରେ କହିପାରିବା ଦମ୍ପତି। ତେବେ ସ୍ୱାମୀ ଓ ସ୍ତ୍ରୀ ବଦଳରେ ଆମେ ଗୋଟିଏ ପଦରେ ଦମ୍ପତି ଲେଖିପାରିବା। ଦୁଇ ଜଣ ଯାକ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ମିଶିଲେ ହେଲା ଦମ୍ପତି। ଅର୍ଥାତ୍ ଏତେ ଲମ୍ବା ବାକ୍ୟଟା ଆମେ ଗୋଟିଏ ବାକ୍ୟରେ ଗୋଟିଏ ଅତି ଛୋଟ ବାକ୍ୟରେ ପରିଣତ କରିପାରିଲେ। ଠିକ୍ ସେମିତି ଆସ ଆଉ ଗୋଟିଏ ଉଦାହରଣ ଦେଖିବା। ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର ଓ କନ୍ୟା ଦୁଇ ଜଣ ଯାକ କହିଲେ ଆମେ କହିବା ବର କନ୍ୟା, ବର ଓ କନ୍ୟା ବର କନ୍ୟା ସମାସ ଦ୍ୱାରା। ତାହେଲେ ବର କନ୍ୟା ବେଦୀରେ ବସିଛନ୍ତି, ଉଭୟ ଆମେ ଲେଖିପାରିବା ନ ଲେଖିପାରିବା। ଏହିପରି ସମାସ ଦ୍ୱାରା ମଧ୍ୟ ବାକ୍ୟ ସଂକ୍ଷେପ କରାଯାଇପାରେ। ତାପରେ ଆଉ ଗୋଟିଏ ଆମେ ଲକ୍ଷ୍ୟ କରିବା ଯେ କୃଦନ୍ତ ଦ୍ୱାରା କେମିତି ହୁଏ। ଆଚ୍ଛା ପିଲାମାନେ, କୃଦନ୍ତ ବିଷୟରେ ନବମ ଶ୍ରେଣୀରେ ଆମେ ପଢ଼ିସାରିଛେ। କୃଦନ୍ତ କହିଲେ କ'ଣ ବୁଝିବା? କୃତ ଯୁକ୍ତ ଅନ୍ତ। କୃଦନ୍ତ କହିଲେ କୃତ, କୃତ ଯୁକ୍ତ ଅନ୍ତ। ଏଇ ଜିନିଷଟା ଆମେ ଲକ୍ଷ୍ୟ କରିବା ଯେ କୃତ କହିଲେ କ'ଣ? କ୍ରିୟା। କୃତ ପ୍ରତ୍ୟୟ, କୃତ ନାମକ କିଛି ପ୍ରତ୍ୟୟ ଅଛି, ସେଗୁଡ଼ିକ ଯଦି ଅନ୍ତରେ ବା ଶେଷରେ ରହନ୍ତି ତାହେଲେ ଆମେ ତାକୁ କହିବା କୃଦନ୍ତ। କୃତ ଯୁକ୍ତ ଅନ୍ତ କୃଦନ୍ତ। କୃତ ପ୍ରତ୍ୟୟ, ତବ୍ୟ ପ୍ରତ୍ୟୟ, ଅନ୍ୟ ପ୍ରତ୍ୟୟ, ଏମିତି ବହୁତ ପ୍ରତ୍ୟୟ ଅଛି। ତ ପ୍ରତ୍ୟୟ, ଏଇ ପ୍ରତ୍ୟୟ ଶେଷରେ ଥିଲେ ତାକୁ ଆମେ କହିବା କୃଦନ୍ତ। ଏ କ୍ର ଅକ୍ଷରରୁ ଆମେ ଜାଣିଦେବା, ଏଠୁ ଆମେ ଜାଣିଦେବା ଯେ ଏଇଟା କ୍ରିୟାକୁ ସୂଚନା ଦେଉଛି। କ୍ରିୟା ପରେ ସାଧାରଣତଃ ଏହି ପ୍ରତ୍ୟୟ ଗୁଡ଼ିକ ଯୋଗ ହୋଇଥାଏ, ତେଣୁ ଆମେ ତାକୁ କହିବା କୃଦନ୍ତ ପଦ। ଲକ୍ଷ୍ୟ କରିବା ଆମେ ଯେ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା, ଜାଣିବା ପାଇଁ କ'ଣ ଅଛି? ସଂସ୍କୃତରେ ଗୋଟେ ଧାତୁ ଅଛି, ସେଟା ଜ୍ଞା ଧାତୁ। ତା ଅର୍ଥ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ଆମେ ଗୋଟିଏ ପଦରେ କହିପାରିବା ଜିଜ୍ଞାସୁ।
ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଜାଣିବାକୁ ଇଚ୍ଛା କରୁଥିବା ଲୋକ ହେଉଛି ଜିଜ୍ଞାସୁ। ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ। ଏତେ ବଡ଼ ପଦ ବଦଳରେ ଆମେ ଗୋଟେ ପଦ କହିପାରିବା, ବିଦ୍ୱାନ ହେବ। ବୁଝିଗଲେ? ଆମେ ଏଥର ବର୍ତ୍ତମାନ ଯିବା ପରବର୍ତ୍ତୀ ଉଦାହରଣକୁ। ଯାହା କରିବା ଉଚିତ ତାହା କର। ଉଚିତ ଅର୍ଥରେ ଆମେ ତବ୍ୟ ପ୍ରତ୍ୟୟ କରୁଛେ ବା ଅନ୍ୟ ପ୍ରତ୍ୟୟ କରୁଛେ। ଏଇ ତବ୍ୟ ପ୍ରତ୍ୟୟରେ ଯାହା କରିବା ଉଚିତ, କରିବା ପାଇଁ ସଂସ୍କୃତରେ ଗୋଟେ ଧାତୁ ଅଛି, ଯାହା ଅଛି କୃ। କୃ ଧାତୁରେ ଯଦି ଆମେ ତବ୍ୟ ପ୍ରତ୍ୟୟ କରିବା, ତାହେଲେ ଆମକୁ ମିଳିବ କର୍ତ୍ତବ୍ୟ। ଏଇଠି ଆମେ ବୁଝିଗଲେ, ଯାହା କରିବା ଉଚିତ ଗୋଟିଏ ପଦରେ ଆମେ କହିବା କର୍ତ୍ତବ୍ୟ। କର୍ତ୍ତବ୍ୟ କର। ଦେଖ କେତେ ଲମ୍ବା ବାକ୍ୟ ଅତି ଛୋଟରେ ଆମେ କହିପାରିଲେ। ଠିକ୍ ସେମିତି ତଦ୍ଧିତ ଦ୍ୱାରା ମଧ୍ୟ ଆମେ ବାକ୍ୟକୁ ସଂକ୍ଷେପ କରିପାରିବା। ଆସ ଦେଖିବା। ତଦ୍ଧିତ କ୍ରିୟା ଉପରେ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ, ଶବ୍ଦ ଉପରେ ପ୍ରତ୍ୟୟ ଯୋଗ ହେଲେ ତାହା ହେଲା ତଦ୍ଧିତ। ଏଥିରେ ଆମେ ଆଉ କୌଣସି ଦ୍ୱନ୍ଦ୍ୱ ଭିତରେ ଆସିବାକୁ ହେବନି। ଆମେ ଜାଣିବାକୁ ପଡ଼ିବ ତଦ୍ଧିତ କ'ଣ ଆଉ କୃଦନ୍ତ କ'ଣ। କୃତ ଯୁକ୍ତ ଅନ୍ତ କୃଦନ୍ତ, ଯାହାକି କ୍ରିୟା ସହ ସମ୍ପର୍କିତ। ତଦ୍ଧିତ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେଲା, ତାହା ହେଲା ତଦ୍ଧିତ। ଲକ୍ଷ୍ୟ କର, ଗୋଟେ ବାକ୍ୟ ଆମେ ପଢ଼ିବା। ପାନ ବେପାର କରୁଥିବା ଲୋକଟି, ପାନ ବେପାର କରୁଥିବା ଲୋକଟି, ଆମେ ଗୋଟେ ପଦରେ କହିବା ପାନ ବେପାର କରୁଥିବା ଲୋକ। ଏଇଟା ହେଉଛି ବୃତ୍ତି ଅର୍ଥରେ ରା ପ୍ରତ୍ୟୟ, ପାନରା। ସିଧା ପାନ ସହିତ ଯଦି ଆମେ ରା ପ୍ରତ୍ୟୟ କରିବା, ତାହେଲେ ହେଲା ପାନରା। ଆମେ ଗୋଟିଏ ପଦରେ କହିବା ପାନରା ଅନ୍ୟ ଗ୍ରାମକୁ ଗଲା। ଅନ୍ୟ ଗ୍ରାମକୁ ଗଲା ଅର୍ଥ ଅନ୍ୟ ଗ୍ରାମ ଆମେ ଉପସର୍ଗରେ ପଢ଼ିଛେ ବା ଅବ୍ୟୟଭାବ ସମାସରେ ପଢ଼ିଛେ ଗ୍ରାମାନ୍ତର। ପାନରା ଗ୍ରାମାନ୍ତର ଗଲା। ତାହେଲେ ଆମେ ସମାସ ଆଉ ତଦ୍ଧିତ ଉଭୟର ସାହାଯ୍ୟ ନେଇ ଏତେ ବଡ଼ ଲମ୍ବା ବାକ୍ୟକୁ ଆମେ ଗୋଟିଏ ଛୋଟ ବାକ୍ୟ କରିପାରିଲେ। ଆସ ଆଉ ଗୋଟିଏ ଉଦାହରଣ ଦେଖିବା। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ଆମେ ଜାଣିଛେ ହିମାଳୟ ପର୍ବତମାଳାରେ ଅଛି ଖାଇବର ଗିରିପଥ ଆଉ ସବୁଠୁ ଲମ୍ବା ଗିରିପଥ। ସେଇ ଏତେ ବଡ଼ ବାକ୍ୟକୁ ଆମେ ଛୋଟ କରିବା ପାଇଁ ଏଠି ସବୁଠାରୁ ଲମ୍ବା, ସବୁଠାରୁ ଲମ୍ବା କହିଲେ ଆମେ ଏଠି ତମ ପ୍ରତ୍ୟୟ ନେବା। କ'ଣ? ଦୀର୍ଘ। ଦୀର୍ଘ ପାଖରେ ତମ ଲେଖିବା, କ'ଣ ହେବ? ଦୀର୍ଘ ପାଖରେ ଯଦି ତମ ଲେଖିବା, ତାହେଲେ ସେଇଟା ହେବ ତମ। ଖାଇବର ଦୀର୍ଘତମ ଗିରିପଥ। ଅତି ସହଜରେ ଆମେ ଏତେ ବଡ଼ ଲମ୍ବା ବାକ୍ୟକୁ ଗୋଟେ ଛୋଟ ବାକ୍ୟଟିଏ କରିପାରିଲେ। ଠିକ୍ ସେମିତି ତଦ୍ଧିତ ପରେ ଆମେ ଦେଖିବା ଯେ ସମାର୍ଥବାଚକ ଶବ୍ଦ ବା ଉପସର୍ଗ ଦ୍ୱାରା କେମିତି ହୁଏ। ଆସ ଦେଖିବା। ଉପସର୍ଗ ଦ୍ୱାରା ଦେଖିବାକୁ ଗଲେ ଆମେ ଜାଣିଛେ ପିଲାମାନେ, ସଂସ୍କୃତ ଭାଷାରେ ଅବ୍ୟୟ ରହିଛି, ଉପସର୍ଗ ରହିଛି। ଓଡ଼ିଆ ଭାଷାରେ ମଧ୍ୟ ଅବ୍ୟୟ ଏବଂ ଉପସର୍ଗ ରହିଛି। ତେବେ ଏହି ଉପସର୍ଗ କେତୋଟି ଅଛି ମନେ ପକାଅ। ନବମରେ ଆମେ ପଢ଼ିଥିଲେ ଅବ୍ୟୟ ଉପସର୍ଗ ଗୋଟେ ପାଠ ଅଛି। ସେଇ ଉପସର୍ଗ ହେଲା 20ଟି। କିନ୍ତୁ ରଜାତ ବିସର୍ଗ ଏବଂ ସଜାତ ବିସର୍ଗ, ବିସର୍ଗ ଦୁଇ ପ୍ରକାର ରହିଛି, ରଜାତ ବିସର୍ଗ ଏବଂ ସଜାତ ବିସର୍ଗ। ଏହି ବିସର୍ଗ ପାଇଁ ତାକୁ ଆମେ ଆଉ ଦୁଇଟି ଅଧିକ ଉପସର୍ଗ ପାଇଛେ, ଯାହାକି ଆମେ କହିବା ନିସ୍ ଆଉ ଦୁସ୍। ଆମର ଆଉ ଦୁଇଟି ଅଧିକ ଅଛି, ନିସ୍। ନିସ୍ ଗୋଟିଏ ଉପସର୍ଗ। ପ୍ର ପରା, ଅପସମ, ଅନୁ ଅପ୍, ଅନୁ ଅବ, ନିର୍ଦୁର, ଅଭିବି, ଅଧିସୁ, ଉତ୍ ଅତିନି, ପ୍ରତି ପରି, ଅପି ଉପ ଆ, ଏଇଭଳି 20ଟି ଉପସର୍ଗ ଅଛି। ନିର୍ଦୁର ଯାହା ଅଛି ତାହା ନିସ୍ ଦୁସ୍ ହିସାବରେ ଆମର ଓଡ଼ିଆରେ ଦିଆଯାଇଛି। ଏମିତି ଆମକୁ ପଚାରିଲେ ଆମେ 22ଟି ଉପସର୍ଗ ବୋଲି କହିବା। ଓଡ଼ିଆ ଭାଷାରେ 22ଟି ଉପସର୍ଗ ରଖାଯାଇଛି। ତେବେ ସେଇ ଉପସର୍ଗ ଦ୍ୱାରା କେମିତି ସଂକ୍ଷେପଣ ହୁଏ ଦେଖ। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ହଁ, ଏଇଟା ସତ କଷ୍ଟକର। ତାହେଲେ କେମିତି ହେଇପାରୁଛି ଏଇଟା? ବିପରୀତ ଦିଗରେ, ବିପରୀତ ଦିଗରେ କହିଲେ ପ୍ରତିକୂଳରେ ଆମେ କହିପାରିବା। ପ୍ରତି, ପ୍ରତି ଅର୍ଥ ବିପରୀତ। ପ୍ରତିକୂଳରେ ସାଇକେଲ ଚାଳନା, ଚଳାଇବା ଅର୍ଥ ଆଉ ଟିକେ ଛୋଟ ଆମେ କରିଦେବା ଚାଳନା। ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ତ ସେମିତି ଆଉ ଗୋଟେ ଉଦାହରଣ ଦେଖିବା ଆମେ। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ସାହିତ୍ୟ ଭାବରେ ବିଶେଷ ଭାବରେ ଜ୍ଞାନ ଅଛି ଅର୍ଥ ଆମେ କହିପାରିବା ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ବିଶେଷ ଜ୍ଞାନ ଅଛି କହିବା, ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି ଅର୍ଥ ବିଶେଷଜ୍ଞ। ଏହିପରି ଆମେ ଅତି ଲମ୍ବା ବାକ୍ୟକୁ ଉପସର୍ଗର ପ୍ରୟୋଗ ଦ୍ୱାରା ଆମେ ଅତି ସଂକ୍ଷିପ୍ତ ମଧ୍ୟ କରିଦେଇପାରିବା। ଆଉ ଗୋଟିଏ ଦେଖିବା ସମାର୍ଥବୋଧକ ଶବ୍ଦ ଦ୍ୱାରା କେମିତି ଆମେ କରିପାରୁଛେ। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ଆଚ୍ଛା, ବିଷ୍ଣୁ ଉପାସକକୁ ଆମେ କ'ଣ କହିପାରିବା? ବିଷ୍ଣୁ ଉପାସକ ଲକ୍ଷ୍ୟ କର, ବୈଷ୍ଣବ। ବିଷ୍ଣୁ ସହିତ ଉପାସନା ଅର୍ଥରେ ଅପ୍ରତ୍ୟୟ ଯୋଗ କଲେ ସେଇଟା ହେଲା ବୈଷ୍ଣବ। ବୈଷ୍ଣବମାନେ ଖୋଳ କରତାଳ ବଜାଇ ନାମ ଜପ କରିବା ଅର୍ଥ, ଖୋଳ କରତାଳ ବଜାଇବା ଅର୍ଥ ଆମେ କହିବା କୀର୍ତ୍ତନ କରୁଛନ୍ତି। ଅତି ସଂକ୍ଷେପରେ ଆମେ କହିପାରିବା ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି। କେଡ଼େ ସୁନ୍ଦର ବାକ୍ୟଟିଏ ହେଲା। ଠିକ୍ ସେହିପରି ଆଉ ଗୋଟିଏ ଉଦାହରଣ ଦେଖିବା। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଆଚ୍ଛା, ଆମେ ଜାଣୁଛେ ଯେ ଯେଉଁମାନେ ବେଶୀ ଜିଦ୍ କରନ୍ତି, ସମାର୍ଥବାଚକ ଶବ୍ଦ ଗୋଟିଏ ପଦରେ କହିବା ଜିଦ୍ ଖୋର। ଆମେ କହିବା ଜିଦ୍ ଖୋର, ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ ହେଲା ଜିଦ୍ ଖୋର। ସେଇ ପିଲାମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ପସନ୍ଦ କରନ୍ତି ନାହିଁ ଯଦି ଆମେ ଗୋଟେ ପଦ କରିବା, ନାପସନ୍ଦ କରନ୍ତି। ଆମେ କହିବା ଜିଦଖୋର ପିଲାମାନଙ୍କୁ ବାପା ନାପସନ୍ଦ କରନ୍ତି। ଆମେ ଜାଣିସାରିଲେ ଯେ ସମାର୍ଥବାଚକ ବା ସମାର୍ଥବୋଧକ ଶବ୍ଦ ଦ୍ୱାରା ମଧ୍ୟ ଆମେ ଲମ୍ବା ବାକ୍ୟକୁ ସଂକ୍ଷେପ କରିପାରୁଛେ। ଠିକ୍ ସେହିପରି ଆସ ଆଉ ଗୋଟିଏ ଦେଖିବା ଯେ ଉକ୍ତି ପରିବର୍ତ୍ତନ ଦ୍ୱାରା ମଧ୍ୟ ଲମ୍ବା ବାକ୍ୟକୁ ଛୋଟ କରାଯାଇପାରେ ବା ଦୀର୍ଘ ବାକ୍ୟକୁ ଆମେ ସଂକ୍ଷେପ କରିପାରିବା। ଉଦାହରଣ ଦେଖ, ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ଏଇଟା ହେଲା ପ୍ରତ୍ୟକ୍ଷ ଉକ୍ତି। ଆମେ ଜାଣିଛେ ପ୍ରତ୍ୟକ୍ଷ ଉକ୍ତି କ'ଣ? ପ୍ରତ୍ୟକ୍ଷ ଉକ୍ତି କହିଲେ ବକ୍ତା ଯାହା କହୁଛନ୍ତି ସେଇ ଅବିକଳ କଥାକୁ କହିବା ହେଉଛି ପ୍ରତ୍ୟକ୍ଷ ଉକ୍ତି। ସେଇଟା ଶୁଣିବା ପରେ ସେଇ କଥାଟିକୁ ଯଦି ଆଉ ଜଣେ କେହି କହନ୍ତି, ସେଇଟା ଆମେ ପରୋକ୍ଷରେ ଶୁଣିଲେ, ସେଇଟା ହେଲା ଆମର ପରୋକ୍ଷ ଉକ୍ତି। ସେମିତି ପ୍ରତ୍ୟକ୍ଷ ଉକ୍ତି, ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼େଇବି, ସେ ବିଷୟଟା ଜଣେ ଶୁଣି ଆସି ଆମକୁ କହିଲେ ଯେ ଶିକ୍ଷକ ଇଂରାଜୀ ପଢ଼େଇବି ବୋଲି କହିଲେ। ଶିକ୍ଷକ ମୁଁ ଆଜି ଇଂରାଜୀ ପଢ଼ାଇବି ବଦଳରେ ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ଗୋଟେ ପଦ ଆମେ ଲଗେଇବା ବୋଲି, ଏଇଟା ଗୋଟେ ଅବ୍ୟୟ ପଦ। ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ଏ ବାକ୍ୟଟି ସଂକ୍ଷେପ ହେଇପାରିଲା ପରୋକ୍ଷ ଉକ୍ତିରେ। ଠିକ୍ ସେମିତି ପରୋକ୍ଷ ଉକ୍ତିରେ ଯଦି ବେଶୀ ଲମ୍ବା ବାକ୍ୟ ଅଛି, ତାକୁ ମଧ୍ୟ ପ୍ରତ୍ୟକ୍ଷ ଉକ୍ତିରେ ଆମେ ସଂକ୍ଷେପ କରିପାରିବା। କେମିତି? ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏତେ ଲମ୍ବା ବାକ୍ୟ ହେଲା, ଆମେ ସିଧା କହିଦେବା ହରି କହିଲା ମୁଁ ଯାତ୍ରା ଦେଖେନି। ବେଶ, ଦେଖନ୍ତୁ, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏଇଟା ପ୍ରତ୍ୟକ୍ଷ ଉକ୍ତିରେ ଛୋଟ ବାକ୍ୟଟେ ହେଇଗଲା। ତା ଅର୍ଥ ଦୀର୍ଘ ବାକ୍ୟ ଯଦି ପ୍ରତ୍ୟକ୍ଷ ଉକ୍ତିରେ ଅଛି, ଆମେ ତାକୁ ସଂକ୍ଷେପ କରିପାରିବା ପରୋକ୍ଷ ଉକ୍ତିରେ। ଯଦି ପରୋକ୍ଷ ଉକ୍ତିରେ ମଧ୍ୟ ଦୀର୍ଘ ବାକ୍ୟ ଅଛି, ଆମେ ତାକୁ ସଂକ୍ଷେପ କରିପାରିବା ପ୍ରତ୍ୟକ୍ଷ ଉକ୍ତି ଦ୍ୱାରା। ଏମିତି ବାକ୍ୟକୁ ସଂକ୍ଷେପ କରିବା ପାଇଁ ଆମେ ଉକ୍ତି ପରିବର୍ତ୍ତନର ସାହାଯ୍ୟ ମଧ୍ୟ ନେଇପାରିବା। ତାହେଲେ ଆସ, ଆଜି ଆମେ କେମିତି ଏଇ ବାକ୍ୟ ସଂକ୍ଷେପଣ ଶିଖିଲେ ତା ବିଷୟରେ ଆମେ ନିଜକୁ ଆମେ ଥରେ ପରୀକ୍ଷା କରି ଦେଖିବା। ଆସ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ବାକ୍ୟ ଗୁଡ଼ିକୁ ଯଥାସମ୍ଭବ ସଂକ୍ଷେପଣ କରନ୍ତୁ। ଏଇ ଯେଉଁ ବାକ୍ୟ ଗୁଡ଼ିକ ଆମର ଅଛି କ ଖ ଗ ଘ, ଏଇ ବାକ୍ୟକୁ ଆମେ ଛୋଟ କରି ଲେଖିବା ଚେଷ୍ଟା କରିବା। କ, ସେ ଯାହା ଦାନ କରିଛନ୍ତି ତାହା ଅତି ଅଳ୍ପ ପରିମାଣର। କେମିତି କରିବା ଆମେ ସଂକ୍ଷେପ କଲେ? ହଁ, ସେ ଅତି ଅଳ୍ପ, ଆମେ ସନ୍ଧିର ସାହାଯ୍ୟ ନେବା, ଅତି ଅଳ୍ପ କରିବା। ସେ ଅତ୍ୟଳ୍ପ ପରିମାଣର ଦାନ କରିଛନ୍ତି ବା ସେ ଅତ୍ୟଳ୍ପ ଦାନ କରିଛନ୍ତି କହିଲେ ମଧ୍ୟ ହେବ। ସେ ଅତ୍ୟଳ୍ପ ପରିମାଣ ର ଦାନ କରିଛନ୍ତି। ବା ଆମେ କେବଳ କହିପାରିବା ସେ ଅତ୍ୟଳ୍ପ ଦାନ କରିଛନ୍ତି। ବାକ୍ୟ ଆମର ସଂକ୍ଷେପ ହେଇଗଲା। ପରବର୍ତ୍ତୀ ବାକ୍ୟ ଦେଖିବା। ସେ କୂପର ଜଳ ଦ୍ୱାରା ବଗିଚାର ଗଛମାନଙ୍କୁ ପାଣି ମଡ଼ାନ୍ତି। ସେ କୂପର ଜଳ ଦ୍ୱାରା ବଗିଚାରେ ଗଛମାନଙ୍କୁ ପାଣି ମଡ଼ାନ୍ତି। ତାହେଲେ ଆମେ ଯଦି ବାକ୍ୟଟିକୁ ସଂକ୍ଷେପ କରିବା ତାହେଲେ କେମିତି କରିବା? ସେ ଆମେ ସମାସର ସାହାଯ୍ୟ ନେବା। କୂପର ଜଳ, କୂପର ଜଳ, କୂପ ଜଳ। ସେ କୂପ ଜଳ ଦ୍ୱାରା, କୂପ ଜଳ ଦ୍ୱାରା ଜଳସେଚନ କରନ୍ତି। ଠିକ୍ ସେହିପରି ଆଉ ଗୋଟିଏ ଉଦାହରଣ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ପାନ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ ଜଳଦାନ କର। ପାନ କରିବାକୁ ଇଚ୍ଛା କରୁଥିବା, ପାନ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତିଙ୍କୁ ଜଳଦାନ କର। ପାନ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି କ'ଣ କହିବା ଆମେ? ଯେମିତି ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଜିଜ୍ଞାସୁ, ସେମିତି ପିଇବା ପାଇଁ ଗୋଟେ ଧାତୁ ଅଛି ସଂସ୍କୃତରେ, କ'ଣ ସେଇଟା ଆମେ କହିବା? ପା। ପା ଧାତୁରୁ ଆମେ ନେଇପାରିବା ପିପାସୁ। ଆମେ କହିବା ପିପାସୁଙ୍କୁ ଜଳଦାନ କର।
ପିପାସୁଙ୍କୁ ଜଳଦାନ କର। ପିପାସା, ପିଇବାର ଇଚ୍ଛା ହେଉଛି ପିପାସା, ପିଇବାକୁ ଇଚ୍ଛା କରୁଥିବା ଲୋକ ହେଉଛନ୍ତି ପିପାସୁ, ପିପାସୁଙ୍କୁ ଜଳଦାନ କର। ଠିକ୍ ସେହିପରି ନଦୀ ହିସାବରେ ଆମାଜନ ସବୁଠାରୁ ବଡ଼ ନଦୀ ଅଟେ। ସବୁଠାରୁ ବଡ଼ ଅର୍ଥ ଆମେ ତମ ପ୍ରତ୍ୟୟର ସାହାଯ୍ୟ ନେବା, ବୃହତ୍ ଯୁକ୍ତ ତମ, ବୃହତ୍ତମ। ଆମେ ଲେଖିପାରିବା ଆମାଜନ ବୃହତ୍ତମ ନଦୀ ଅଟେ। ବର୍ତ୍ତମାନ ଆମେ ଆସ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ସମୁଦ୍ର କୂଳ ନିକଟରେ ଥିବା ସ୍ଥାନ ଗୁଡ଼ିକ ସମାନ ଶୀତ ଓ ସମାନ ଉଷ୍ଣ ବିଶିଷ୍ଟ ଅଟନ୍ତି। ଏଠି ଆମେ କ'ଣ ସାହାଯ୍ୟ ନେବା ମନେ ପକା? ଏଠି ଆମେ ଉପସର୍ଗର ସାହାଯ୍ୟ ନେବା। ସମୁଦ୍ର ନିକଟରେ ଥିଲେ କ'ଣ କହିବା? ଉପକୂଳ। ସମୁଦ୍ର କୂଳ ନିକଟରେ ଥିଲେ ଉପକୂଳ। ଆମେ କହିବା ସମୁଦ୍ର ଉପକୂଳବର୍ତ୍ତୀ, ସମୁଦ୍ର କୂଳ ନିକଟରେ ଥିବା ସ୍ଥାନ ଆମେ କହିବା ଉପକୂଳବର୍ତ୍ତୀ। ଉପ ସ୍ଥାନ ଗୁଡ଼ିକ ସମଶୀତୋଷ୍ଣ, ସ୍ଥାନ ଗୁଡ଼ିକ ସମଶୀତୋଷ୍ଣ। ଏଠି ଆମେ କାହା ସାହାଯ୍ୟ ନେଲେ? ସନ୍ଧିର। ସମାନ ଶୀତ, ସମାନ ଉଷ୍ଣ, ଶୀତଯୁକ୍ତ ଉଷ୍ଣ ଶୀତୋଷ୍ଣ, ସମଶୀତୋଷ୍ଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭୂଗୋଳ ବିଷୟରେ ତାଙ୍କର ଯଥେଷ୍ଟ ଜ୍ଞାନ ଅଛି। ଗୋଟିଏ ବାକ୍ୟ କର, ଭୂଗୋଳ ବିଷୟରେ ଯଥେଷ୍ଟ ଜ୍ଞାନ ଅର୍ଥ ଆମେ କହିବା ଯେ ସେ ଜଣେ ଭୌଗୋଳିକ ଅଟନ୍ତି କହିପାରିବା। ଆମେ ଏକ ପ୍ରତ୍ୟୟ ତଦ୍ଧିତର ସାହାଯ୍ୟ ନେବା। ସେ ଜଣେ ଭୌଗୋଳିକ ଅଟନ୍ତି ବା ଆମେ କହିପାରିବା ସେ ଜଣେ ଭୂଗୋଳ ବିଶେଷଜ୍ଞ ଅଟନ୍ତି। ଭୂଗୋଳ ବିଶେଷଜ୍ଞ, ଆମେ ଏଠି ସମାର୍ଥବୋଧକ ଶବ୍ଦର ସାହାଯ୍ୟ ମଧ୍ୟ ନେଇପାରିବା। ପରବର୍ତ୍ତୀ ପ୍ରଶ୍ନ, ଯେଉଁମାନେ ଶିବଙ୍କୁ ଉପାସନା କରନ୍ତି ସେମାନେ ଦେହ ସାରା ପାଉଁଶ ବୋଳି ହୋଇଥାନ୍ତି। ଠିକ୍ ମନେ ପକା, କ'ଣ ସାହାଯ୍ୟ ନେବା ଆମେ ଏଠି? ଆମେ ଏଠି ଉପାସନା ଅର୍ଥରେ ଅପ୍ରତ୍ୟୟ, ତାହେଲେ ଆମେ ଲେଖିବା ଶୈବ। ଯେଉଁମାନେ ଶିବଙ୍କୁ ଉପାସନା କରନ୍ତି ଆମେ କହିବା ଶୈବ। ଶୈବମାନେ ଦେହ ସାରା ପାଉଁଶ ବୋଳି ହୋଇଥାନ୍ତି। ବୋଳି ହେବା ହେଲେ କ'ଣ କହିବା? ଲେପନ। ଆମେ ବି ଉପସର୍ଗ ଯୋଗ କରିବା, ଉପସର୍ଗ ସାହାଯ୍ୟ ନେବା। ପାଉଁଶ ପାଇଁ ଗୋଟେ ଛୋଟ ଶବ୍ଦ କହିବା ଭସ୍ମ। ଭସ୍ମ ବିଲେପିତ ହୋଇଥାନ୍ତି। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶିକ୍ଷକ କହିଲେ ମୁଁ କଠିନ ଶବ୍ଦମାନଙ୍କର ଅର୍ଥ କହିବି। ଟିକେ ମନେ ପକା, ଚିନ୍ତା କର, ଆମେ କ'ଣ ସାହାଯ୍ୟ ନେବା ଏଠି? ଏଇଟା ପ୍ରତ୍ୟକ୍ଷ ଉକ୍ତିରେ ଅଛି, ଆମେ ତାକୁ ପରୋକ୍ଷ ଉକ୍ତି କରିବା। ଶିକ୍ଷକ କଠିନ ଶବ୍ଦମାନଙ୍କର ଅର୍ଥ କହିବେ ବୋଲି କହିଲେ। ଶିକ୍ଷକ କଠିନ ବା ଆମେ କହିପାରିବା ଶବ୍ଦାର୍ଥ କହିବେ ବୋଲି କହିଲେ। ଶବ୍ଦାର୍ଥ ସନ୍ଧି ନେଇଯିବା, ଶବ୍ଦମାନଙ୍କର ଅର୍ଥ ଶବ୍ଦାର୍ଥ ସନ୍ଧି ହେଇପାରେ, ସମାସ ମଧ୍ୟ ହେଇପାରେ। ଶବ୍ଦାର୍ଥ କହିବେ ବୋଲି କହିଲେ। କହିଲେ ଶିକ୍ଷକ ଶବ୍ଦାର୍ଥ କହିବେ ବୋଲି କହିଲେ। ବର୍ତ୍ତମାନ ଆସ, ଆଜି ଆମେ କ'ଣ କ'ଣ ଶିଖିଲେ ଟିକେ ମନେ ପକାଇବା। କ'ଣ ଶିଖିଲେ ଆମେ ଆଜି? ଆମେ ଆଜି ଶିଖିଲେ ଯେ ଗୋଟିଏ ଦୀର୍ଘ ବାକ୍ୟକୁ କେମିତି ଆମେ ସଂକ୍ଷେପରେ କହିପାରୁଛେ, କାହା କାହା ସାହାଯ୍ୟ ନେଇପାରୁଛେ, ସନ୍ଧିର, ସମାସର, କୃଦନ୍ତ, ତଦ୍ଧିତ, ଉପସର୍ଗ ଏବଂ ସମାର୍ଥବୋଧକ ଶବ୍ଦ ଦ୍ୱାରା ଆମେ ଦୀର୍ଘ ବାକ୍ୟକୁ ସଂକ୍ଷେପରେ ଲେଖିବାର ଶିଖିଲେ। ତାହେଲେ ଆଜିର କ୍ଲାସ୍କୁ ଆଜି ଏଇଠି ରଖିବା। Bye bye.